ବାହାର ହୋଇଲା ବୁଢା ମୋର, ବାହାର ହୋଇଲା ବୁଢା ମୋର। ଅଣ୍ଟାରେ ଗାମୁଛା ମୋର, ମୁଣ୍ଡରେ ପତର ହୋ, ବାହାର ହୋଇଲା ବୁଢା। ଲୁଗାପଟା ମୋର ଛିଡା, ଦେଖିଲୁ ବୁଢାର କଣ ଅଛି ଅବସ୍ଥା ବି ନାହିଁ ରେ। ଲୁଗାପଟା ମୋର ଛିଡା, ଅତି ପର ପଞ୍ଚ ବୁଢା, ଅତି ପର ପଞ୍ଚ ବୁଢା। ଆଖିରୁ ଲେଞ୍ଜର ମୁହଁ ଧାର ଧାର ବାହାର ହୋଇଲା ବୁଢା। ସହଜ ବୟସ ଗଲା, ଏ ବୁଢାର କିଛି ନାହିଁ ରେ, ତଳ ଉପର ସବୁ ପାଚି ଯାଇଛି। ଏ କୁଆଡେ ଆସିଛୁ ରେ? ହଁ କିରେ, ସହଜ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଅଧେ ଗଳିଗଲା। ଏବେ ଗୋରା ଗୋଡ଼ ହାତରୁ ବୁଢା ଚାଲୁ ଚାଲୁ ପଡୁଛି, ଦେଖିଲୁ କେଟେ କେଟେ ଘା। ଏ ଦୁଦୁରା ଗୋଡ଼ ହାତରୁ ବହେ ରୁଧିର, ବାହାର ହୋଇଲା ବୁଢା। ମା ସିନା ବୁଝେ ପୁଅର ବେଦନା, ଆରେ ବାପ ବା ବୁଝିବ କାହୁଁ? ଏକା ମା ଯଦି କୋଳେ ଧରିଥିବ, ଆରେ ବିପତ୍ତି ପଡିବ କାହୁଁ? ବାସେଳି ମା, ବାସେଳି ମା, କହିବର ତ ଡାକୁଛି, ଶୁଣୁନୁ କି? ତୋ ପରମ ଇଷ୍ଟ ଦେବୀ ଘାଟ କୂଳରେ ମଙ୍ଗ କଡ଼େ ବସି ମତେ ସହାୟ ହୋଇଥିବ ମା। ବାସେଳି ମା ଲୋ, ବାସେଳି ମା, କହିବର ତ ଡାକୁଛି, ଶୁଣୁନୁ କି? ଭସେଇ ଦେ ମୋର ନୌକା, ନେଇ ଯା ଯା, ନେଇ ଯା। ନେଇ ଯା ଯା, ନେଇ ଯା। ଘର ବହୁ ଅଛି ଯମୁନା ପାଣି, କାହିଁ କେତେ ଦୂରେ ମୋହ ବାସଳି ରାଣୀ। ଘର ବହୁ ଅଛି ଯମୁନା ପାଣି, କାହିଁ କେତେ ଦୂରେ ମୋହ ବାସଳି ରାଣୀ। ଆର କୂଳ ଲଗା ନେଇନା, ନେଇ ଯା।
ସହଜକେ ବର୍ଷା ପ୍ରବଳ, ଆର ଘାଟ କୂଳରେ କିଏ କାହିଁକି ହଇରାଣ ହେବେ? ଯେହେତୁ ବୁଢାକୁ ଡାକୁଛନ୍ତି, ବୁଢା ଟିକେ ଯିବ ଦେଖିବ, କାଳେ ଦି ପଇସା ମିଳିବ। କେମିତି ଯିବ? କେମିତି? ଝନ୍ଦାକଟି ତାକ ଝନ୍ଦାକଟି ଝନ୍ଦାକ ତାକଟି ତାକ ଝନ୍ଦାକଟି ଟାପୁ, ଝନ୍ଦାକ ତାକଟି ତାକ ଝନ୍ଦାକଟି ଟାପୁ। ଶଳା ଟିକେ ଉଠାରେ କିରେ, ବୁଢାକୁ ଟିକେ ଉଠା। ଓଲୋ ଓହୋ, ମୋ କିଳା ତୁ କିଆ ନଉଛୁ? ମୋ କିଳା ମୁଁ ନେବି। ହଉ ଦେଲୁ ହେଲମେଟଟା ମୋର। ଓହୋ, କେହି କୁଆଡେ ଯିବେନି ବିନା ହେଲମେଟରେ। ଅବିକା ପୋଲିସ ପ୍ରବଳ ବାଡଉଛନ୍ତି। ହଁ, ଯେ ଯୁଆଡେ ଗଲେ ହେଲମେଟଟା ଆଗ ନେଇକି ଯିବ। ହଁ, ବୁଢା ହେଲମେଟ ତୁ ନେଇକି ଯାଉଛୁ ନାଇଁ? କଣ କହିବି ରେ ମୋ ଦୁଃଖ କଥା। ହଁ, ଏଇଟା କଳି ଯୁଗରେ ହୁଏ। ଏଇ ବୟସରେ କିଏ କୁଆଡେ ଯାଏ? ମୋର ସବୁ ପୁଅ ନାତି ଭଳିଆ ଦିଶୁଛ। ମୁଁ କିଏ ଆସିଲି କହିଲୁ ରେ? ଏମିତି କାହାର ଦୁଃଖ ଏତେ କହିବି? ମୋ ଜୀବନରେ ଯେତିକି ଦୁଃଖ ଅଛି। କିରେ ବୋହୂ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ବାଛି, ଯେତେ ବାଛିବ ହେତେ ଅବଛାରେ ପଡିବ। ସିଧା ଝିଅ ବୋହୂଟେ ଧରିକି ଆସିବ, ବାଛି ବାଛିକା ବୋହୂଟା ଆଣିଲି, କଣ କଲା ଜାଣୁ? ବୋହୂ ଆଣିଥିଲି ଘରକୁ, ଲକ୍ଷେ ଭିତରୁ ବାଛି, ଦେଖେଇଲା ତାର ରୂପକୁ ପୁଣି ଚତୁର୍ଥୀ ବାସି। କହିଲା ସେ ଚଳି ହବନି ଏଇ ବୁଢା ସାଙ୍ଗରେ। ସ୍ୱାମୀକି କହିଲା ରହିବା ଚାଲ ଏବେ ସହରେ। କଣ କହିବି ପୁଅକୁ ସେଟା ମାଇପ ବୋଲା। ମାଇପ କଥାରେ ପଡି ସେ ବୁଦ୍ଧି ହଜେଇ ଦେଲା। ସେଇଦିନ ବୁଢା ଧାଇଛି ଦେଖ ଘାଟ କୂଳକୁ। କାହାକୁ କହିବି ନିନ୍ଦା ମୋର ନିଜ ଭାଗ୍ୟକୁ। ଆରେ ବାବୁ, କାହାକୁ କହିବି? ଭଗବାନ କରନ୍ତୁ ଏମିତିଆ ପୁଅ ବୋହୂ କାହା ଭାଗ୍ୟରେ ନ ମିଳନ୍ତୁ। ଏ ବୁଢା ବୟସରେ କଷଣ ଦେବେ। ବୁଢା ଗଲା ଘାଟ କୂଳରେ, ନଦୀଟା ମାରିଲେ ଚଳିବ, କିଏ ଡଙ୍ଗାରେ ପାର କଲେ ଚଳିବ। ଆରେ ବାବୁ, ଘାଟ ଆର କୂଳରେ କିଏ କାହିଁକି ଡାକୁଥିଲେ ରେ ବାବୁ? ଦି ପଇସା ହବ। ବ୍ରେକ୍ ଡ୍ୟାନ୍ସ। ଇଏ ବୋପା ମା, ମୋ ବୟସରେ ଆହୁରି ବ୍ରେକ୍ ଡ୍ୟାନ୍ସ। ଏଇ ସମୟରେ ବୁଢା ଚାଲି ବୁଲି ପାରୁନି, ପୁଣି ବ୍ରେକ୍ ଡ୍ୟାନ୍ସ। ହଉ, ତଥାପି କଣ ବୁଢା ଛାଡିବ ଚା?
ଟିକେ ଠୁକିଲେ ବୁଢା ଠୁକିଦବ। କିଏ ଡାକୁଛ? କିଲୋ କିଏ? ଗୋପପୁରରୁ ଗାଈ ଗୁରେ ଡାକୁଛନ୍ତି। କିଲୋ ଗାଈ ଗୁରା କେମିତି?
ଷଣ୍ଢ ଡାକୁଛୁ, ଷଣ୍ଢ।
ଏ ବାବା, ଷେଣ୍ଢ ଷେଣ୍ଢ ଦୁର୍ବଳ ନା ସବଳ ଟିକେ ଦେଖିଲୁ ରେ। ଓ ଷଣ୍ଢ ଦୁର୍ବଳ, ତାହେଲେ ଗାଈ ପ୍ରବଳ।
ଗାଈ।
ହଉ, ତାହେଲେ ଷେଣ୍ଢ ଦୁର୍ବଳକୁ ଗାଈ ପ୍ରବଳ ଆଜି। ଆରେ ବାବୁ, ମୁଁ ଆଗକୁ ନା ଠେଲୁଛି, ଟିକେ ପଛକୁ ପେଲୁଛି। କେ ଡଙ୍ଗାଟା ମୋର, ତେଣୁ କିଏ ଡାକିଲା ମୁଁ ତ ଜାଣିନି। କିଲୋ ଠେଲିଲା ପେଲିଲା ବାଲା। କିଏ ଡାକିଲା ଘାଟେ ଠେଲିଲା ପେଲିଲା ବାଲା। କିଲୋ ଡାକ ଶୁଣି ବୁଢା ଧରା, ଡାକ ଶୁଣି ବୁଢା ଧରା ଉଠେଇ ଦେଲା କିଲୋ ଠେଲିଲା ପେଲିଲା ବାଲା। ଆରେ ବାବୁ, ଦେଖିଲୁ ଦେଖିଲୁ, ତାଙ୍କର ଦୁଇ କୂଳ ଢିପ, ଏ ମଝିଟା କେତେ ଖାଲ, ମୋର ବି ବୁଡି ଯାଉଛି। ଆଉ କେତେ ପାଣି କିଏ କହିବ? କିଲୋ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡିଛି, କିଏ ବୁଡି ଯାଉଛି। ଦୁଇ କୂଳ ଢିପ ଅଛି, ମଝିଟା ଖାଲ ପଡିଛି, କିଏ ବୁଡି ଯାଉଛି। କିଲୋ ବହି ସତେ କେତେ କୁଟା ଭାସି ଆସିଲା କିଲୋ ଠେଲିଲା ପେଲିଲା ବାଲା। ଦେଖ ପୂବେଇ ପବନ ମାଡ଼ି ଆସେ ଘନ ଘନ। ପାହାନ୍ତିଆ ପହରରେ ଛିଙ୍କ ହବ ନିହାତି। ଥଣ୍ଡା ପଡୁଛି। ଓହୋ, କିଲୋ ଦେଖ ପୂବେଇ ପବନ ମାଡ଼ି ଆସେ ଘନ ଘନ, ମାଡ଼ି ଆସେ ଘନ ଘନ। କିଲୋ ଶୀତୁଆ ପବନେ ବୁଢା ଦେହ ଥରିଲା କିଲୋ ଠେଲିଲା ପେଲିଲା ବାଲା। ଆରେ ବାବୁ, ବୁଢା ଟିକେ ଆଇଁଷିଣିଆ ଲୋକ, ଗାତ ଫାତ ଦେଖିଲେ ମୁଁ ହାତ ପୁରେଇ ଦିଏ, କାଳେ ଚେଙ୍ଗ କାଠୁଆ ଦିଟା ଥିବେ। ପୁଣି କୋଉ ଜାଗା ଜାଣିଛୁ ନା? ଘାସ ଯୋଉଠି ଥିବ ତା ଭିତରେ ପଶିକି ଥିବେ। ଗାତ ଗୁଡାକ ଭିତରେ ଘାସ ଥିଲେ ଭିତରେ ପଶିକି ରହିବେ। କିଲୋ ଘାସୁଆ ଜାଗାରେ ଗାତ ଦେଖି ପୁରାଏ ମୁଁ ହାତ, ଦେଖି ମାରିଦିଏ ହାତ। ଘାସୁଆ ଜାଗାରେ ଗାତ ଦେଖି ପୁରାଏ ମୁଁ ହାତ, ଦେଖି ମାରିଦିଏ ହାତ। କିଲୋ ଚେଙ୍ଗ କି କାଠୁଆ ନୁହେଁ, କିଲୋ ଧଣ୍ଡ ଧରିଲା କାଳେ ଠେଲିଲା ପେଲିଲା ବାଲା। କିଲୋ ଆର କୂଳେ କିଏ ଥାଇ, କିଲୋ କିଏ ଆର କୂଳେ କିଏ ଥାଇ? ଦେଖିଲୁ ବୁଢୀ ଅନା ଇଆଡୁ ମାଟି ଆସୁଛି। ହଁ, ହଲା ହୁଲି ହବା ଏଇନୁ ବ୍ୟସ୍ତ ନାହିଁ, ଟିକେ ଯାଉ। କିଲୋ ଆର କୂଳେ କିଏ ଥାଇ ଡାକୁଛ ବୁଢା ତରାଇ ଗଲେ ଠୁକି ଦେବି ମୁହିଁ।
କିଏ ଡାକିଲା କେ ଜାଣି, ଘାଟ କୂଳରେ କିଏ ଡାକ ଦେଲା ରେ, କିଏ ଡାକ ଦେଲା? ଡାକ ଶୁଣିଣ ଧରା ଉଠିଗଲା ରେ, ଘୋଡ଼ା ଉଠେଇଲା। ଘାଟ କୂଳରେ କିଏ ଡାକ ଦେଲା ରେ, କିଏ ଡାକ ଦେଲା? ଡାକ ଶୁଣିଣ ଧରା ଉଠିଗଲା ରେ, ଧରା ଉଠେଇଲା। କିଏ ସେ ଡାକିଲା, କାହିଁକି ଡାକିଲା, କି କଲା କି କଲା ସତେ କି କଲା? ଘାଟ କୂଳରେ କିଏ ଡାକ ଦେଲା, ଡାକ ଶୁଣିଣ ଧରା ଉଠିଗଲା। ଘାଟ କୂଳରେ କିଏ ଡାକ ଦେଲା, ଡାକ ଶୁଣିଣ ଧରା ଉଠେଇଲା। ଆରେ ବାବୁ, ଟିକେ ରାଗ ହାରି ତାଳ ତ୍ରିପଟା ସିଧା ପରିଚୟଟା ନେବା। କେମିତି ନେବା? ଯେହେତୁ କେଉଟିଆ ମଣିଷ, କେଉଟ ବିଷୟରେ କହିକିରି ନବ ମାଛ ମାଳିକା। ମାଛ ମାଳିକାରେ ଯିବ, ସେ ଯୋଉ ବଂଶର ଲୋକ ହେଇଥିବ ଆମକୁ ସେଇଥିରେ ତାଙ୍କର ପରିଚୟ ଦେବେ। ଠୁକିଲୁ। କାହା ବାଳି ଆସେ ରସରଙ୍ଗିନୀ, ଆଳିମାନଙ୍କୁ ସେ ସଙ୍ଗରେ ଘେନି। ଖିଟା। ଆରେ ବାବୁ, କାହା ବାଳି ଆସେ ରସରଙ୍ଗିନୀ? ବାଳି କହିଲେ ଝିଅ, କାହା ବାଳିଆ? ବାଳିଆ ସେ ରସରଙ୍ଗିନୀ। ବାଳିଆ କହିଲେ ମାଛ। ଆଳି ମାନଙ୍କୁ ସେ ସଙ୍ଗରେ ଘେନି। ଆଳି କହିଲେ ଆଜ୍ଞା ମାଛ, ଆଳି କହିଲେ ସଖୀ। ହଁ, ପୋହଳା ମାଳତା ଝଟକ ଦିଶେ। ଯୋଉ ମାଳଟି ପଡିଛି ପୋହଳା ମାଛ ସଦୃଶ ଦିଶୁଛି, ପୋହଳା ମାଛ ଆସିଲା। ସଫରି ନୟନା, ଆଖି ଗୁଡ଼ିକ ଯାହା ତ ସଫରି। ସଫରି କହିଲେ ଗୋଟିଏ ମାଛ, ସଫରି ନୟନ ଭଳି ଦିଶୁଛନ୍ତି ନାଇଁ? ଚାନ୍ଦି ରୂପା ପ୍ରାୟ ଦନ୍ତ ବିକାଶ, ଦାନ୍ତ ଗୁଡ଼ିକ ଭାରି ଚକଚକ କରୁଛି, ଚାନ୍ଦି ରୂପା ଭଳି ହେଇଛି। ଚାନ୍ଦି ଗୋଟିଏ ମାଛ। କିଲୋ ସଫରି ନୟନା କହିବଟି ସିନା, ଘାଟ କୂଳରେ ଯେ କିଏ ଲୋ, ଘାଟ କୂଳରେ ଯେ କିଏ, କେଉଁ ଅଭିପ୍ରାୟ ଡାକୁଅଛ ମତେ, ପରିଚୟ ଦେଲେ ସତେ ନା ବସାଇ ନେବି।
ସସମ୍ମାନର ସହିତ ପଚାରିଛନ୍ତି, ତୁମେ କିଏ, କାହିଁକି ଡାକୁଛ?
ହଁ ହଁ। ଏ ବଉଳ।
ମୋ ପାଖରେ କେଉଁ କାର୍ଯ୍ୟ ଅଛି? ତେଣୁ ଆଲବମ୍ ଛାଡ଼ିଛନ୍ତି, ସେ ଭଜନ ସ୍ୱର ଗାଇଛନ୍ତି, ଭଜନ ସ୍ୱର ଗାଇ ପରିଚୟ ଦେବାକୁ ପଡ଼ିବ। ଟିକେ ବୁଝେଇଥାନ୍ତା, ସେ ବୁଝେଇ ସାରିଲାଣି। ମାଛ ମାରିକା ଡାକିଥିଲା, ବୁଝେଇଥାନ୍ତା। କଣ ବୁଝେଇଲ? ଡାକୁଅଛୁ ଗୋପ ଗୋଇରେ ତରାଇ, ମଥୁରାକୁ ନେବୁ ଦହି, ପାର କରିଦେବୁ କଉଡ଼ି ତ ନେବୁ, ପାର କରିଦେବୁ କଉଡ଼ି ତ ନେବୁ, ମଥୁରାକୁ ନେବୁ ଦହିରେ ତରାଇ, ଡାକୁଅଛୁ ଗୋପ ଗୋଇ। ଡାକୁଅଛୁ ଗୋପ ଗୋଇରେ ତରାଇ, ଡାକୁଅଛୁ ଗୋପ ଗୋଇ। ପାରି କରିଦେବୁ କଉଡ଼ି ତଲେବୁ, ମଥୁରାକୁ ନେବୁ ଦହିରେ ତରାଇ, ମଥୁରାକୁ ନେବୁ ଦହି। ଗୋପପୁରେ ଘର ଯିବୁ ମଧୁପୁର, ଗୋପପୁରେ ଘର ଯିବୁ ମଧୁପୁର, ପ୍ରେମ କରକି ପାଣିରେ ତରାଇ, ମଥୁରାକୁ ନେବୁ ଦହି। ପାରି କରି ଦିଅ ତୁହିରେ ତରାଇ, ମଥୁରାକୁ ନେବୁ ଦହି। ଏସହି ପରିଚୟ କେତେ ପ୍ରକାର ଦଉଛନ୍ତି।
ହାକ ବଉଳ। ହଁ ହଁ।
କିଏ କହୁଛନ୍ତି ବ୍ରହ୍ମସେନ ରାଜାଙ୍କ ଝିଅ ରାଧା, କିଏ କହୁଛନ୍ତି ସୁପ୍ରଭା କୃତିକା ଗର୍ଭ ପାଳିତ ପିତା ମାତା, କିଏ କହୁଛି ବିନ୍ଧ୍ୟଗିରି ବାସିନୀ ରାଧା।
ହଁ ହଁ। ହଁ ହଁ।
ଆମେ ଦେବା ପରିଚୟ କଣ ଜାଣିଛ?
କଣ ଗୋ ବଉଳ?
ଆଉ ରାଧା ରାଧା ଜାତ ହଇଣ ଆଗ ତରାଇ ଭାଇ, ଘାଟ କୂଳେ ଆମ୍ଭେ ଡାକୁଛୁ ନାମ ଆଣ ତୋଳାଇ। ରାଧା ରାଧା ଜାତ ହଇଣ ଶ୍ରୀମତୀ ରାଧା ସେହି, ଡାକୁଅଛୁ ଘାଟ କୂଳରେ ଦଧି ବିକିବା ପାଇଁ।
ରାଧାଟିରେ ଶୁଣ ଲାଉରି ଭାଇ, ଡାକୁଅଛି ରହି। ପାର କରିଦିଅ ଆସିନରେ ମଥୁରା ଲେବୁ ଗାଇ।
ଆରେ ବାବୁ, ରାଧାଙ୍ଗରୁ ରାଧା ଜନ୍ମ ହେଇଛନ୍ତି, ରାଧା ଯାଉଛନ୍ତି ଦଧି ବିକ୍ରି କରିବାକୁ। ତଥାପି ବୁଢାର ବିଶ୍ୱାସ ହଉନି। କାରଣ ସୁନ୍ଦରିଆ ଚେହେରା, କାଳେ ଭୂତ ପିଶାଚି ହେଇଥିବେ, ବୁଢାକୁ ମାଡ଼ି ବସିବେ, ବୁଢା ମରିଯିବ। କିଲୋ ନବୀନ ବୟସୀ ବାଳା ଗୋ, ତୁମେ କାହା ଘର ଝିଅ ବୋହୂ? ରାତ୍ର ପାହାନ୍ତାରୁ ଆସିଣ, ଘାଟେ ହଉଅଛ ରାଉ ରାଉ। ମୁହିଁ ପରା ଯେ ଘାଟିଆ ବୁଢା, ମୋ ପାଇଁ ଘାଟ କୂଳେ ଛିଡା। ମୁହିଁ ପରା ଯେ ଘାଟିଆ ବୁଢା, ତୁମ ପାଇଁ ଘାଟ କୂଳେ ଛିଡା। ତୁମ ପାଇଁ ଆଜି ସାଜି ଅଛି ମୁହିଁ ଘାଟ ଧୀବର। 1 2 3 4 5 15, କାହା ଝିଅ ବୋହୂ ବେଳେ ଦିଶ ସୁନ୍ଦର। 1 2 3 4 5 15, କାହା ଝିଅ ବୋହୂ ଘାଟ ଦିଶ ସୁନ୍ଦର। ବାବୁ, ଦେଖୁଛୁ କେମିତିଆ ବର୍ଷା ବତାସ ସନ୍ଧ୍ୟା ବେଳେ ମାଡ଼ି ଆସିଛି ଯେ ବୁଢାର କିଛି ନାହିଁ। କିଲୋ ମୋ ନା ବଟା ନେବାକୁ ତମ ପାଖରେ ନାହିଁ, କିରା କରିବି? କିଲୋ ଝଡ଼ି ବରଷା ଯେ ମାଡ଼ି ଆସିଛି, ନଦୀରେ ପ୍ରବଳ ପାଣି, ବୁଢା ଯାଇ ଘାଟେ ପହଞ୍ଚତେ ଦେଖେ, କାତ ନାବ ମୋର ନେଲା ତଡ଼ିଲ, ଟିକେ ଥୟ ତୁ ଧର। ନିଶ୍ଚୟ କରିଦେବି ମୁହିଁ ପାରଲ, ଟିକେ ଥୟ ତୁ ଧର। କାତ ଗୋଟି ଯାଇ ଲାଗି ଅଛି ସେଇ ଦେଖ ଯେ ଲଙ୍କାପୁରରେ, ନବ ଗୋଟି ଯାଇ ଲାଗି ଅଛି ସେଇ ଯେ ଦ୍ୱାରକାପୁରେ ଅଝାଲ ଦଉଡ଼ି। ତିନି ମୁହାଣରେ ପୁଣି ଅଝାଲ ଦଉଡ଼ି। ତିନି ଗୋଟି ଯାକ ଏକତ୍ର କରିଲେ ନବ କୁମାର ବିବାହୀ। ସର୍ବେ ପୁଣି ନାବେ ବସିଣ ମୋହର, ଆର କୂଳେ ଯିବ ତହିଁ ଯେବେ ଗୋପ ଝିଅ। ପଚାରେ ଘାଟିଆ ପୁଅ ଏକ ଠାବେ କହ।
ଧୀବର ହେଲେ ଅସୁବିଧା ହେଇଛି କଣ ଜାଣିଛ?
ହଁ ଗୋ ବୋଉଲୋ।
ଯେ ଦେଖିଲା ବେଳକୁ ଯମୁନା ଅଥୟ ହୋଇ ବଢିଛି।
ହଁ।
ତାଙ୍କ ନାବ ବସି ଯାଇଛି, କାତ ବି ଭାସି ଯାଇଛି। କାତ ଲାଗିଛି ଗୋଟେ ଧାରେ ଲଙ୍କାରେ, ନାବ ବି ରହିଛି ଗୋଟେ ଜାଗାରେ।
କେମିତି ପାର ହେବ। ଏକାଠିକି ଯେବେ ସତର ଯେ ତମ ତ୍ରିଗୁଣ ନେଇ ଏକାଠି କରିଦେବ, ତେଣୁ ପାର କରିଦେବି। ଆଗେ ସମୟ ଦେବେ, ୟାର ପୁରାଣ ମତ ଦେବି, ଓଇଟା ଆଧ୍ୟାତ୍ମିକ ମତ ଦେବି, ଦୁଇଟି ମତ ଦେବି। ଆପଣ ସମୟ ଦେବା ଦରକାର।
ଶୁଣନ୍ତୁ, ଆମର ନାଚ ଲେଟ୍ ହେଲା। ଆପଣମାନେ ତ ଆଲ୍ହା ବାବୁକୁ, ଆପଣ ହଉଛନ୍ତି ସିନିୟର କଳାକାର, କିନ୍ତୁ ଆମର ନାଚ ଲେଟ୍ ହେଲା। ଆମେ ଯେତେ ସଂଘର ନିଷ୍ପତ୍ତି ହେଇଛି 6:30ରେ ଭାଙ୍ଗିବା, ତେଣୁକରି ଆମେ ସର୍ଟ ସର୍ଟ କଲେ ଭଲ।
ହଁ ସାର୍, ଗୋଟିଏ ମତ ଖାଲି ଦେଉଛି।
ନାଇଁ, ଆପଣ ଗୋଟିଏ ମତ ଦେବେ। ମୋ କହିବା କଥା କଣ କି, ସଂଘର ନିଷ୍ପତ୍ତିକୁ ଆମେ ଅବମାନନା କରିବାନି, କାରଣ ସେ ଜଣେ ଅସୁବିଧା କଲେ ଆପଣ ହେଲା ଗୋଟିଏ ପଦରେ କହିବେ। ୟା ପରଠୁ ଆଲାଭୁ, ୟା ପରଠୁ ଆଲବମ୍ ନାହିଁ ନା ଭୋକାଲି ସରିବ, ତମେ ପଦ ସେ ପଦ, ତମେ ପଦ ସେ ପଦ, ଏମିତି ଚଲେଇବା। ବୁଝିପାରିଲେ ମୋ କଥା?
ହଁ ସାର୍, ପ୍ରତ୍ୟେକଟା ଅଲ୍ଟରନେଟ୍ ହବ। ସେ ପଚାରିବ ପଦେ, ଆମେ ପଚାରିବୁ ପଦେ।
ହଁ, ସେ ପଦ ତମେ ପଦ, ହଁ, ଦେଇ ସାରିଲା ପରେ।
ଏ ଅସୁବିଧା ପଦଟା ଦେଇ ସାରିଲା ପରେ ଆମେ ପଚାରିବୁ, ସେ ପଚାରିବ, ହବ ଆଉ।
ହଁ,
ସାର୍, ତାହେଲେ ଗୋଟିଏ ମତ ଦଉଛି, ପୌରାଣିକ ମତ।
ଠିକ ଅଛି।
ଲେ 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 ବଉଳ କୁସା ତଲେ ମଇଲି ଫୁଲ। ଲେ ଲେ ବଉଳ, ଲେ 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 ବଉଳ କୁସା ତଲେ ମଇଲି ଫୁଲ। ଲେ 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 ବଉଳ, ଲେ ଲେ ବଉଳ କୁସା ତଲେ ମଇଲି ଫୁଲ। ଲେ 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 ବଉଳ। ଡାକ ବଧେ ପାର ହୋଇବ ପାର, ପାର ହେଲେ ଯିବା ମଥୁରା ପୁର। ଡାକ ବଧେ ପାର ହୋଇବ ପାର, ପାର ହେଲେ ଯିବା ମଥୁରା ପୁର। ତେଲ ଉଠର ହୁଏ ଆମର ଘାଟ ବୁଲେ କେତେ ହେଉଛ ଗେଲ। କୁସା ତଲେ ମଲ୍ଲି ଫୁଲ, ଲେ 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 ବଉଳ। କୁସା ତଲେ ମଲ୍ଲି ଫୁଲ, ଲେ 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 ବଉଳ।
ଏ ସହି ଆଜି ପଲା ପହିଲି ରଜ, ଦୋଳି ଗୀତ ସ୍ୱରର ପଦ ଉତ୍ତର ଦେବାକୁ ପଡିବ।
ହଁ ଗୋ ରାଇ। ହଁ ହଁ। ହଁ ଗୋ ବଉଳ।
ଶୁଣ ଗୋ ନାଉରୀ ଭାଇ, ଶୁଣ ଗୋ ନାଉରୀ ଭାଇ, ଯାହା ପଚାରିଲ ଘାଟରେ ରହି,
ଥାନରେ ରହି ଗୋ ସଭାରେ ଦେବୁ ବୁଝାଇ, ସଭାରେ ଦେବୁ ବୁଝାଇ।
ନାଉରୀ ଗୋ ଖାଲି ପୌରାଣିକ ମତରେ ଏଇଟା ଦେଲି, ଆଧ୍ୟାତ୍ମିକ ତ ଆପଣ ବନ୍ଦ କଲେ ସେ ମତ କହୁନି। ସେ କହିଛନ୍ତି ମୋ କାତ କାଲି ଅଣ୍ଡାଇଛି ଆଜ୍ଞା। ଯେତେବେଳେ ନିଦା ସତରେ ଯେତେବେଳେ ଜଳମଗ୍ନ ହୋଇଥିଲା, ନିରାକାରକ କର୍ଣ୍ଣମୂଳରୁ ଧୀବର ଜାତ ହେଲେ, ସେତେବେଳେ ନିରାକାରକୁ ଡାକିଲେ ସବୁ ହେଇଯାଏ। ତାହାକୁ ଜାତ କଲେ।
ମୁଁ କହିବା କଥା ଯେ ନିରାକାରକୁ ସ୍ମରଣ କଲେ ତମ କାତ କେଲୁଆର ପାଇବ।
ସବୁ ଆଜ୍ଞା।
ହଉ, ଆରମ୍ଭ କରନ୍ତୁ।
ଆରେ ବାବୁ, ଯଦି ନିରାକାରଙ୍କୁ ମୁଁ ଡାକିବି, ସେ ମୋ କାତ କେଲୁଆର ଦେଇଦେବେ? ହଁ, ତାହେଲେ ତମେ ତମର ଡାକୁନ, ଦେଖିବା କେମିତି କାଟବାଟା ଆସୁଛି କି ନାବଟା ଆସୁଛି। ନାଇଁ, ମତେ ତ ମୁଁ କହିଛି ଏକାଠି ହେଲେ ଯାଇକି ମୁଁ ଯିବି ନା। ତେଣୁକୁ ବାବୁ ସିଆଡ଼େ ଯିବାନି କି ଅତି ମାନେ ବର୍ଷା ଯୋଗେ ତ ସବୁ ଅଳିଆ ମାନେ ଦର୍ଶକ କମ।
ସେଇଟା ପାଇଁ ସାରେ କହୁଛନ୍ତି, ଆହୁରି ବି ଏହାର ମତ ଅଲଗା ଜାଣି ଜାଣି ବାହାରିବ ତ।
ଛାଡ଼।
କିନ୍ତୁ ସାର୍ କହିଛନ୍ତି ନିର୍ଦ୍ଦେଶ ଅନୁସାରେ ପଦେ ପଦରେ ଚାଲିବ।
ଆରେ ବାବୁ, ଟିକେ ଆଗକୁ ଯିବା।
ହଁ।
କିଲୋ କୈବର୍ତ୍ତ କୂଳରେ ଜନମ ମୋହର, ବୋଲାଏ ଧୀବର ଜାତି। ଅଗାଧ ଜଳରେ ନାବ ମୁଁ ମେଲୁଛି, ନାହିଁ ଦିନ ନାହିଁ ରାତି। ଘାଟ କୂଳରେ କିଏ ସେଲୋ ଡାକ ତୁହାଇ ତୁହାଇ। କୂଳରେ କିଏ ସେଲୋ ଡାକ ତୁହାଇ ତୁହାଇ। କହୁଅଛ ତୁମ୍ଭେ ଆମ୍ଭେ ଗଉଡ଼ୁଣି, ପଚାରିବି ପଦେ ମୁହିଁ। ଘାଟ କୂଳରେ କିଏ ସେଲୋ ଡାକ ତୁହାଇ ତୁହାଇ। ସତ ଯଦୁବଂଶ ନାମଙ୍କୁ କହିବ ଗୋପର ରବିନା ତହି। ସତ ଯଦୁବଂଶ ନାମକୁ କହିବ ମତେ ଠିକରେ ବୁଝାଇ। କହଇ ବିନୟ ପାର କରିଦେବ ମଥୁରାକୁ ଦେବ ଦୋହି। ଘାଟ କୂଳରେ କିଏ ସେଲୋ ଡାକ ତୁହାଇ ତୁହାଇ। ଘାଟ କୂଳରେ କିଏ ସେଲୋ ଡାକ ତୁହାଇ ତୁହାଇ।
ଆଜ୍ଞା, ତାଙ୍କ ପ୍ରଶ୍ନ ହେଲା ଯେ ଗୋପର ସପ୍ତ ଯଦୁବଂଶ କିଏ? ସପ୍ତ ଯଦୁବଂଶ ତ 12 ଯଦୁବଂଶ ରାଜା ଜନ୍ମ ହୋଇଛନ୍ତି। ଯାହା ପଚାରିଲ ଆଗ ଲାଉରି ଭାଇ, ଯାହା ପଚାରିଲ ଆଗ ଲାଉରି ଭାଇ, ଏ ଦେବ ସଭାରେ ଆଜି ଦେବି ସାନନ୍ଦରେ ବସୁନନ୍ଦ, ସୁନନ୍ଦ, ବସୁନନ୍ଦ, ସୁନନ୍ଦ। ଆଉ ଆଦିନନ୍ଦ ଅନ୍ଧନନ୍ଦ କିରେ ଶୁଣ ଶୁଣ କୈବର୍ତ୍ତ। ଆଉ ରାଜା ନାମେ ଉପାଧି ପାଇ ରାଜା ଶୁଣ ମାଉରୀ ଭାଇ, ରାଜା କୁଳେ ଜନ୍ମଇ। ହରିବଂଶ କଥା ଶୁଣନ୍ତି ରେ ଆରେ ତୋରାଇ ଭାଇ। ଆଜ୍ଞା, ନନ୍ଦ, ଉପନନ୍ଦ, ସାନନ୍ଦ, ବସୁନନ୍ଦ, ଅନ୍ଧନନ୍ଦ, ଆଦିନନ୍ଦ, 12 ନନ୍ଦ। ହରିବଂଶ କାହାଣୀ ରାଜା ବଂଶରେ ଜନ୍ମ ହେଲେ ଗୋପପୁରରେ, ତେଣୁ ରାଜବଂଶ କାହିଁକି ହେବେ?
ଆରେ ବାବୁ, ମୁଁ ପଚାରିଛି ଯେ ଯଦୁବଂଶ କଥା। ଯଦୁବଂଶ ହେଲା କି କୃଷ୍ଣଙ୍କର ବଂଶ, ଯେ ତା ପୂର୍ବରୁ ସପ୍ତ ଯଦୁବଂଶ। କୃଷ୍ଣଙ୍କ ପରେ ନନ୍ଦ ଉପନନ୍ଦରେ, କାରଣ ନନ୍ଦ ବଂଶ ମତେ ପଚାରିଛି ମୁଁ ତମକୁ କି? ଆଁ ହେ ଗୋପପୁରରୁ ଆଇଛ ତ ଗୌଡୁଣୀ, ଆଉ କହିଲେ ନନ୍ଦ ବଂଶଟାକୁ ଯଦୁବଂଶ।
ତମେ କହିଲ ଗୋପପୁର ଜନ୍ମ ହେଇଛନ୍ତି ବୋଲି।
ଆ କୃଷ୍ଣଙ୍କର ବଂଶଟା ହେଲା ଯଦୁବଂଶ। ଯଦୁବଂଶ ଧ୍ୱଂସ ହେଲା କୋଉଠି ସାର ଜାଣିଛନ୍ତି କହିବେ। କୃଷ୍ଣଙ୍କ ଠେଇ ଧ୍ୱଂସ ହେଇଥିଲା, ତା ପୂର୍ବରୁ ସାତଟା ବଂଶ। ଇଏ ହେଲା ବିନୟ ଗୁଳା କଣ ଛାଡ଼ିଦବ ଠୁକିଲ? ଆଉ ଯେବେ ଗୋପପୁର ଗୋଇ ଡାକୁଛ ମତେ, ପାର କରିରେ ସତେ ଘାଟିଆ ତତେ। ଆଉ ଗୋପ ଗୋଇ ବୋଲି ମୋର ବିଶ୍ୱାସ ନାହିଁ। ଘାଟ କୂଳେ ପଚାରୁଛି ଘାଟିଆ ରହି, ମୋହରି ବଚନ ଶୁଣ ଯେ ରାଧା ଭାଇ। କୃଷ୍ଣ ପରି ଦିନେ ବଂଶୀ ବଜାଇ ତହିଁ, ଗୋପର ପୁରରେ କୃଷ୍ଣ ବଂଶୀ ବଜାଇ ମନ ମୋହିଥିଲେ ସେହି ପ୍ରାଣୀଙ୍କ ତହିଁ। ମର୍ତ୍ତ୍ୟର ପୁରରେ ଜଣେ ମାନବ ଥିଲା, କୃଷ୍ଣଙ୍କ ପରି ସେ ଦିନେ ବଂଶୀ ବାଇଲା। ସେହି ମାନବର ନାମ ମତେ କହିଲେ, ବାସସ୍ଥାନ ଗୋଟି ତାର ବୁଝାଅ ଭଲେ। ଗୋପପୁର କଥା ପୁଣି ପଚାରେ ମୁହିଁ, ଶୁଣିଲେ କର୍ଣ୍ଣ ପାତକ ଛାଡ଼ିବ ତହିଁ।
ଆଜ୍ଞା,
ଯେମିତି କୃଷ୍ଣ ବଂଶୀ ବଜାଉଥିଲେ, ଜଣେ ସେମିତି ବଂଶୀ ବଜାଇଥିଲେ।
ମର୍ତ୍ତ୍ୟପୁରରେ କିଏ ସେମିତି ମାନବ ଜଣେ,
ତାଙ୍କ ଘରଟା କୋଉଠି, ସେ କିଏ ଥିଲେ, ଟିକେ ଖାଲି ତାଙ୍କ ନାଁଟା କହିଲ।
ମର୍ତ୍ତ୍ୟପୁରରେ କିଏ ଆଜ୍ଞା ମାନବ ଜଣେ ବଂଶୀ ବଜାଇକି ଭଗବାନଙ୍କୁ ମୋହ କରିଥିଲା କିମ୍ବା ଭଗବାନଙ୍କୁ ଡାକିଥିଲା। ଆଉ ବଜାଇଲୁ ଯାହା ପଚାରିଲ ନାଉରୀ,
ହଁ, ସାଞ୍ଝ।
ଏ ଦେବ ସଭାରେ ନାଉରି କହୁଅଛି ବୁଝାଇ। ବସି ଶୁଣିବେ ଗୋ ନାଉରି ଆଗ ପଣ୍ଡିତେ ରହି। ଏ ଦେବ ସଭାରେ ନାଉରି ଶୁଣ ମନକୁ ଦେଇ। ଏ ଦେବ ସଭାରେ ଦିବର କହୁଅଛୁ ବୁଝାଇ। ନିଜେ ଭୀମ ଭୋଇ ଜନ୍ମିଲେ ମାନବ ରୂପେ ସେହି। ସମ୍ବଲପୁରରେ ଶୁଣ ଗୋ ଆହେ ଭାଇ ତୋରାଇ। ବୈଠକୁ ବଜାଇ ଦିବର ପ୍ରଭୁକୁ ଡାକେ ରହି। ଆଗ ତୋରାଇ ଶୁଣ ମନ କର୍ଣ୍ଣ ଦେଇ ଗୋ। ଆଜ୍ଞା, ଯେତେବେଳେ ଆମର ଭୀମ ଭୋଇ ଯେତେବେଳେ ମାନବ ରୂପରେ ଜନ୍ମ ହେଲେ ଆମର ସମ୍ବଲପୁର, ଯେତେବେଳେ ସେ ଯାଇଛନ୍ତି ଚାରି ଚାରି ଗୁଡ଼େ ହ୍ରଦ ଭିତରେ ପଡ଼ିଛନ୍ତି। ଭୀମ ଭୋଇ ଗୋଟେ ହ୍ରଦ ଭିତରେ ପଡ଼ିଛନ୍ତି, କୂଅ ଭିତରେ ପଡ଼ିଥିଲେ।
କୂଅ ଭିତରେ ପଡିଥିଲେ।
ତେଣୁ ସର୍ଟ ଖାଲି କହୁଛି, ସେତେବେଳେ ପ୍ରଭୁଙ୍କୁ ତାକୁ ଦେଖିଛନ୍ତି ମାନବ ମାନେ, ଦେଖିଦେଇଛନ୍ତି କୂଅ ଭିତରେ ଜଣେ ପଡ଼ିଛନ୍ତି। ତାକୁ ଉଠେଇବା ପାଇଁ ଯେତେବେଳେ ଯାଇଛନ୍ତି, ଯେତେବେଳେ ଉଠେଇବା ପାଇଁ ଯାଇଛନ୍ତି, ସେ କହିଛନ୍ତି ଅଲାବ ଟିକେ ରୁହ।
ତମର କଣ ହଉଛି?
ଯେତେବେଳେ ଉଠେଇବା ପାଇଁ ଯାଇଛନ୍ତି, ଆସ ଭୀମ, ତମେ ଉଠି ଆସ, ତମକୁ ଆମେ ନେଇ ଆସିବୁ। ସେ କହିଛନ୍ତି କଣ? କହିଛନ୍ତି ଯେ ମତେ ଯିଏ ପକେଇଛନ୍ତି ସେ ନିଜେ ହିଁ ମତେ ଉଠେଇବେ। ସେ ଯଦି ନିଜେ ଉଠେଇବେ ମୁଁ ଆସି ଡାକିବି। ପ୍ରଭୁ ଭୀମ ଭୋଇ କଣ କରିଛନ୍ତି? ନିଜେ ପ୍ରଭୁଙ୍କୁ ନିଜ ମନ ଭିତରେ ବଂଶୀ ବାଜି ପ୍ରଭୁଙ୍କୁ ଡାକନ କରି ପ୍ରଭୁଙ୍କର ଗୋଟେ ପାଦ ପ୍ରଭୁ ବଢେଇଛନ୍ତି। ପ୍ରଭୁ ପାଦ ବଢେଇଲା ପରେ ଭୀମ ଭୋଇ ସେ କୂଅ ଭିତରେ ଉଠିକି ଆସିଛନ୍ତି।
ହଉ, ସର୍ବଗୋପାଳ ନା ଏ ନାବିକ ତମକୁ ପାରି କରିବନି କହୁଛନ୍ତି, ହେଲା?
ଆଜ୍ଞା,
କହିଲେ ଏ ନାବିକ ବାବୁ ତମକୁ ପାରି କରିବେନି,
ପାର କରିସାରିଲେଣି, ପାର କରିବେ, ପାର କରିବେନି
ପାର କରିବେନି କହୁଛନ୍ତି। ଆମେ କଳି ପ୍ରସଙ୍ଗକୁ ଯିବା, ଭେଦ ନାହିଁ। କଳି ପ୍ରସଙ୍ଗକୁ ଯିବା, ଭେଦ ନାହିଁ।
ଆଜ୍ଞା।
ଦିଦି ପଦ କଳି ଆରମ୍ଭ କର।
ଏ ବଳ ଏ ବୁଢାଟା ସାଙ୍ଗରେ ମୁଁ ହେଲି ରାଇ ରାଧା, ଏ ତ କେଉଟଟା ସାଙ୍ଗରେ ମୁଁ ଝଗଡା କରିବି?
ହଁ ରାଇ। ନାଇଁ ନାଇଁ।
ତମେ କରଲା ଆଉ।
କେଉଟ ବୁଢା ପରମ ହିଗଡ଼ାରେ ପରମ ହିଗଡ଼ା ପିନ୍ଧିଅଛୁ ଖଣ୍ଡେ ଛିଡ଼ା। ପିଠି କରିଥିଲା ଦେଖାଉ ଛୁଆଡ଼ାରେ ଦେଖାଉ ଛୁଆଡ଼ା ଗାଲେ ବୁଢା ବେଟା ଲୋଡ଼ ବସା। ଏ ବଉଳ, ଆଉ ମତେ ଲାଗୁଛି ଆଉ 2-3 ଦିନ ପରେ ବୋଧେ କୁକେଇ ଦବ।
କେ ତ ବାଳ ଗଳି ପଇଲା।
ମାରିଦେବୁ ଖଡୁ ପଶା।
ଗଳି ପଡୁଛି, କହୁଛୁ ଛେଇ।
ଉଣ୍ଟା ଉଣ୍ଟା।
କୁକୁର ପଶିଗଲା କି ତମ ଆଡେ?
ଉଣ୍ଟା ତମେ କୁହ ତମେ।
କିଲୋ ବାନ୍ଧି ଯୋଡି ଯୋଡି ଦେବୀ କାଟବାଡି ଲୋ ଦେବୀ କାଟବାଡି, ପିଠିରେ ପଡ଼ିବ କିଏ? ରାତ୍ର ପାହାନ୍ତାରେ ଏକଲା ବୁଲୁଛ ଲୋ ଏକଲା ବୁଲୁଛ, ଧିକ ତୁମ ଘଇତାଏ ମୁଖେ ଲଜ୍ଜା ନାହିଁ। ମୋର କିଆ ଫାଟିବ? ହଁ, ତମ ଘଇତାକୁ ଛାଡ଼ିକି ଆସି ରାତ୍ର ପାହାନ୍ତିଆ ନଦୀ ଘଟାରେ ଯେତେବେଳେ ଛିଡ଼ା ହେଇଛ, ମୁଖେ ଲଜ୍ଜା ନାହିଁ, କରୁଛ ଦୋଚାରି ତହି।
ମାଛି ମାରିକି ପା ହାତ ଗୋ ଭାଇ ମୁରେ ହାତ ଗୋ ଭାଇ ମାଛି ଠାରୁ ସାଲାହୀନ।
ହଁ,
ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ ରେ ଚପଲ କିଣିଲେ, ସେଇ ମସ୍ତକେ ବସାଇ ତୁମ ପାଦ ଜୋତା। ଏ ବୁଢା ହଇରାଣ। କାଲ କରି।
ମୋର କେଡ଼େ ଲମ୍ବା କିଣା ଦେଖୁଛୁ? କିଲୋ 12 ବଜା ତୁଣି ଗୋପିଆଲ। ତମର ଟିକେ ଇଜ୍ଜତ ମହତ ନାହିଁ, ଖାଲି ଟେକି ଟେକି ହଉଛ କିଆ? ହଁ, ରହ, ଇଆଡ଼େ ପଡିଯିବ। 12 ବଜା ତୁଣି ଗୋପିଆଲ ଗଭି ଘେନି ମୁଣ୍ଡର ବୁଲ ହାଟ ବଜାର। ଠଇଆରେ ବସିକି ଦେଉ ଚାଲ ନାହିଁ ଜାତି ତୁମର।
ସୁବିଧା ସତ୍ୟନାରାୟଣ ଆସ।